ବ୍ୟାଟେରୀ ଚୋରି କରୁଥିଲେ, ଗାଁ ଲୋକ ଧରି ପିଟିଲେ। ସମ୍ବଲପୁର ଧମା ଅଞ୍ଚଳରେ ଏକ କ୍ରସରରୁ 8 ଜଣ ଚୋର ବ୍ୟାଟେରୀ ଚୋରି କରୁଥିଲେ। ଏହି ସମୟରେ ଚୋରକୁ କାବୁ କରିଥିଲେ ଧମା ସାଲେସିଂ ଗାଁର ଲୋକେ। 5 ଜଣ ଚୋର ଧରାପଡ଼ିଥିବା ବେଳେ 3 ଜଣ ଚମ୍ପଟ ମାରିଥିଲେ। ଧମା ଥାନା ପୋଲିସ 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚୋରମାନେ ରାତିରେ ବିଭିନ୍ନ ଗାଡ଼ିର ବ୍ୟାଟେରୀ ଚୋରି କରୁଥିଲେ। ବ୍ୟାଟେରୀ ଚୋରି କରୁଥିଲେ, ଗାଁ ଲୋକ ଧରି ପିଟିଲେ। ସମ୍ବଲପୁର ଧମା ଅଞ୍ଚଳରେ ଏକ କ୍ରସରରୁ 8 ଜଣ ଚୋର ବ୍ୟାଟେରୀ ଚୋରି କରୁଥିଲେ। ଏହି ସମୟରେ ଚୋରକୁ କାବୁ କରିଥିଲେ ଧମା ସାଲେସିଂ ଗାଁର ଲୋକେ। 5 ଜଣ ଚୋର ଧରାପଡ଼ିଥିବା ବେଳେ 3 ଜଣ ଚମ୍ପଟ ମାରିଥିଲେ। ଧମା ଥାନା ପୋଲିସ 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚୋରମାନେ ରାତିରେ ବିଭିନ୍ନ ଗାଡ଼ିର ବ୍ୟାଟେରୀ ଚୋରି କରୁଥିଲେ। ବ୍ୟାଟେରୀ ଚୋରି କରୁଥିଲେ, ଗାଁ ଲୋକ ଧରି ପିଟିଲେ। ସମ୍ବଲପୁର ଧମା ଅଞ୍ଚଳରେ ଏକ କ୍ରସରରୁ 8 ଜଣ ଚୋର ବ୍ୟାଟେରୀ ଚୋରି କରୁଥିଲେ। ଏହି ସମୟରେ ଚୋରକୁ କାବୁ କରିଥିଲେ ଧମା ସାଲେସିଂ ଗାଁର ଲୋକେ। 5 ଜଣ ଚୋର ଧରାପଡ଼ିଥିବା ବେଳେ 3 ଜଣ ଚମ୍ପଟ ମାରିଥିଲେ। ଧମା ଥାନା ପୋଲିସ 5 ଜଣ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଚୋରମାନେ ରାତିରେ ବିଭିନ୍ନ ଗାଡ଼ିର ବ୍ୟାଟେରୀ ଚୋରି କରୁଥିଲେ।